ବିନା ବିଶ୍ୱାସରେ ଭକ୍ତି ଉଦ୍ରେକ ହେବ ନାହିଁ। ଆପଣମାନଙ୍କ ମନରେ ଏ ସଂଶୟ ଥାଇପାରେ, ବିଶ୍ୱାସଟା କ'ଣ? ବିଶ୍ୱାସ କହିଲେ ଆମେ କ'ଣ ବୁଝିବା? ଗୋଟିଏ ଛୋଟିଆ ଉଦାହରଣ, ଯାହା ଆପଣଙ୍କ ଘରେ କରିଛନ୍ତି, ବାହାରେ ଦେଖିଛନ୍ତି, ପଡ଼ିଶା ଘରେ ଦେଖିଛନ୍ତି, ଏ ସେବକ ଆପଣଙ୍କ ଆଗରେ ପରିପ୍ରକାଶ କଲେ ତାହା ବିଶ୍ୱାସ କ'ଣ ବୋଲି ବୁଝିପାରିବେ। ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, 2 ବର୍ଷ ହଉ, ବର୍ଷିକିଆ ହଉ, ପୁଅ ଝିଅ ଅଛନ୍ତି। ବେଳେବେଳେ ଆମେ କ'ଣ କରୁ, ସେ ଛୋଟ ପିଲାଙ୍କୁ କାଖରେ ଏମିତି ଧରିକିରି ଉପରକୁ ପକେଇ ଧରୁ। ଏମିତି ଧରୁଛୁ ନା ନାହିଁ? ହଁ, ଆପଣମାନେ ଧରନ୍ତି। ଉପରକୁ ଯେତେବେଳେ ଛୁଆଟାକୁ ପକେଇଦେବେ, ସେ ପିଲାଟି ପ୍ରଥମ ଥରକ ଟିକେ ଚିଇଁକି ଉଠିବ, କାନ୍ଦି ଉଠିବ। ତ ତାକୁ ଆଉ ଥରେ ଧେଇ ଧେଇ କରିକି ଆଉ ଥରେ ଟିକେ ଉପରକୁ ପକେଇବେ, ସେ ହସିବ। ଆଉ ଥରେ ପକେଇବେ, ହସିବ। ସେ ସତେ କି ସେ ଭାବୁଛି ମୋତେ ଏମିତି ଉପରକୁ ପକା ଧ, ଉପରକୁ ପକା ଧ। ତେଣୁ ଛୁଆଙ୍କୁ ଉପରକୁ ପକେଇ ତଳେ ଧରିଲେ ସେ କାନ୍ଦିବ, ଆପଣ ଆଉ ଥରେ ପକେଇଲେ ହସିବ। ତା ମାନେ ଆପଣ ଜାଣିଗଲେ ଉପରକୁ ପକେଇଲେ ଆକୁ ଭଲ ଲାଗୁଛି। ଯେତେବେଳେ ପ୍ରଥମ ଥରକ ତାକୁ ଧରି ପକେଇଲେ, ଦ୍ୱିତୀୟ ଥର ପକେଇଲେ, ପିଲା ଜାଣିଗଲା ମୋତେ ପକେଇଲା ବଲା ଯିଏ, ଧରିଲା ବଲା ହେଉଛି ସେଇ। ଯଦି ମୁଁ ଉପରକୁ ଗଲେ ତଳେ ଜଣେ ଧରିଲା ବଲା ଅଛି, ତେଣୁ ମୋତେ ଏମିତି ବାରମ୍ବାର ଉପରକୁ ପକେଇଲେ ମୋତେ ଭଲ ଲାଗିବ। ଏଇ ଯେଉଁ ଛୋଟ ପିଲାଟିର ଦ୍ୱିତୀୟ ଥର ପକେଇଲା ବଲା ପରେ ଯେଉଁ ଭାବନା ଆସିଲା, ସେଇ ଭାବନାଟିର ଅନ୍ୟ ନାମ ହେଉଛି ବିଶ୍ୱାସ।